ନମସ୍କାର। ଏହି ଭିଡ଼ିଓରେ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଋତୁ ଉପରେ ଏକ ସୁନ୍ଦର ରଚନାଟିଏ ଲେଖିବା। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହା ବସନ୍ତ ଋତୁ ପରେ ଧରାପୃଷ୍ଠକୁ ଆଗମନ କରିଥାଏ। ବର୍ଣ୍ଣନା। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ଗ୍ରୀଷ୍ମ ଏ ବୈଶାଖେ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ଋତୁରେ ପ୍ରଚଣ୍ଡ ଖରା ହୋଇଥାଏ। ମଣିଷ ଓ ସମସ୍ତ ପ୍ରାଣୀଜଗତ ଖୁବ୍ କଷ୍ଟ ଅନୁଭବ କରନ୍ତି। ଚାରିଆଡ଼େ ପାଣିର ଘୋର ଅଭାବ ଦେଖାଯାଏ। ଅତ୍ୟଧିକ ଖରା ହେଉଥିବାରୁ ପୋଖରୀ ଓ ନଦୀନାଳ ଶୁଖିଯାଏ। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଫଳରେ ଲୋକମାନେ ଅଂଶୁଘାତର ଶିକାର ହୋଇଥାନ୍ତି। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଅତ୍ୟଧିକ ଉତ୍ତାପ କାରଣରୁ ସ୍କୁଲ କଲେଜ ଗୁଡ଼ିକ ଦୀର୍ଘଦିନ ଧରି ବନ୍ଦ ରହେ। ଗ୍ରୀଷ୍ମ ଋତୁରେ ତରଭୁଜ, ଆମ୍ବ, ପଣସ, ସପୁରୀ, କାକୁଡ଼ି ଆଦି ଅଧିକ ପରିମାଣରେ ମିଳିଥାଏ। ରାସ୍ତାଘାଟରେ ଲସି, ଆଇସ୍କ୍ରିମ୍ ଓ ଆଖୁରସ ବହୁଳ ମାତ୍ରାରେ ବିକ୍ରି ହୁଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ସାବିତ୍ରୀ ବ୍ରତ ଆଦି ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ଉପସଂହାର। ଏହି ଋତୁଟି କିଛି ମାତ୍ରାରେ କଷ୍ଟଦାୟକ ହେଲେ ମଧ୍ୟ କିଛିଟା ଆନନ୍ଦ ମଧ୍ୟ ଦେଇଥାଏ। ବିଭିନ୍ନ ପର୍ବପର୍ବାଣି, ଫଳମୂଳ ଆଦି ସାଧାରଣ ଜନଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିଥାଏ। ଏହି ଋତୁ ବିଦାୟ ନେବା ପରେ ବର୍ଷା ଋତୁର ଆଗମନ ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।